2023 ତାରିଖ ସୋମବାର ଦିନ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଚାରିଙ୍ଗା ପଞ୍ଚାୟତ ପରିସରରେ ସରପଞ୍ଚ ଭାରତୀ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ମଣ୍ଡଳ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ବନ୍ଦନା ଖଟୁଆ ପ୍ରଦୀପ ପ୍ରଜ୍ୱଳନ କରି ଉକ୍ତ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଅନିରୁଦ୍ଧ ବେହେରା, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସୁବ୍ରଜିତ ରାଉତ, RWSS ବିଭାଗର କନିଷ୍ଠ ଯନ୍ତ୍ରୀ ନବକିଶୋର ଦାସ, ଧୁମାତ ରାଜସ୍ୱ ନିରୀକ୍ଷକ ସ୍ମୃତିରଞ୍ଜନ ନାଥଙ୍କ ସହ ଆହୁରି ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ଶୁଣିବା ସହ ବିହିତ ପଦକ୍ଷେପ ଗ୍ରହଣ କରିଥିଲେ। ଏଥିସହ ଘାଗରା ସ୍ୱାସ୍ଥ୍ୟ କେନ୍ଦ୍ରକର୍ମୀ ଏକାମ୍ର ବାସିନୀ ପରିଡ଼ା ତାଙ୍କ ସହକର୍ମୀମାନଙ୍କୁ ନେଇ ଉପସ୍ଥିତ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିହାରଞ୍ଜନ ଥାଟୋଇ, ମିଶନ ଶକ୍ତିର MBK Rashmita Mohanty, GRS Baladev Parida, Suryakanta ମଲ୍ଲିକଙ୍କ ସମେତ ବିଭିନ୍ନ ୱାର୍ଡର ସଭ୍ୟ ସଭ୍ୟାମାନେ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ ଯୋଗାଇ ଦେଇଥିଲେ। ଶେଷରେ ସରପଞ୍ଚଙ୍କ ପ୍ରତିନିଧି ଅନନ୍ତ ପ୍ରସାଦ ମଲ୍ଲିକ ଉପସ୍ଥିତ ସମସ୍ତ ପ୍ରଶାସନିକ ଅଧିକାରୀ ଓ ଜନସାଧାରଣଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।
ଚାରିଗାଁ ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟରେ ପଲ୍ଲୀ ପ୍ରଶାସନ, କ'ଣ ଆଜ୍ଞା ପ୍ରତିକ୍ରିୟା ରହିବ?
ଆଜି ଚାରିଗାଁ ପଞ୍ଚାୟତରେ ଆମର ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମର ତୃତୀୟ ସଂସ୍କରଣ ଅନୁଷ୍ଠିତ ହୋଇଛି, ଯେଉଁଥିରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବରମାନେ ଉପସ୍ଥିତ ରହିଛନ୍ତି। ଆଜିର ପଞ୍ଚାୟତରେ ସରକାର ଆମର ଡିପାର୍ଟମେଣ୍ଟର ଯେତେ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ତହସିଲଦାରଙ୍କର ତହସିଲ ଅଫିସ, ଏଗ୍ରିକଲଚର ଅଫିସ, ଭେଟେନାରୀ ଅଫିସ ସମସ୍ତେ ଆଜି ତାଙ୍କର ଷ୍ଟାଫକୁ ଏଠି ନିୟୋଜିତ କରୁଛନ୍ତି। ସେଇଭଳି ଆମର ମିଶନ ଶକ୍ତିର SHGର ଫେଡେରେସନର ଷ୍ଟାଫ୍ ମାନେ ବି ଅଛନ୍ତି। ତାଙ୍କର ଯିଏ ଆକ୍ଟିଭିଟି ଅଛି, ସେ ସବୁ ପ୍ରଦର୍ଶନ କରୁଛନ୍ତି। ସେଇ ହିସାବରେ ଆମର ଆଜି ଯେତେ ଲୋକ ତାଙ୍କର ଗ୍ରିଭାନ୍ସ ନେଇକି ଆସିଛନ୍ତି ଆଉ ତାଙ୍କ ସହିତ ଯାହା ସେବା ଦେବାର କଥା ଅଛି, ସେ ସବୁ ଗୁଡ଼ାକ ସେମାନେ ପାଇବା ପାଇଁକି ଆଜି ପଞ୍ଚାୟତକୁ ସମସ୍ତେ ଆସିଛନ୍ତି।
ମ୍ୟାଡ଼ାମ, ଯଦି କହିବା ଆମର ଧୀରେ ଧୀରେ ଜନସାଧାରଣ ପଲ୍ଲୀ ପ୍ରଶାସନ କମିବାକୁ ଲାଗିଛି, କ'ଣ?
ଯଦିକା ପଲ୍ଲୀ ପ୍ରଶାସନ ଜନସାଧାରଣ ଆସିବା କମ୍ ହୋଇଛନ୍ତି, ତାମାନେ ଆମେ ଭାବିବୁ କି ଲୋକଙ୍କର ଆଉ ବେଶୀ ଗ୍ରିଭାନ୍ସ ନାହିଁ। ଯାହା ଲୋକଙ୍କର ମେଜର ଗ୍ରିଭାନ୍ସ ସବୁବେଳେ ଥିଲା ଭତ୍ତା ରିଲେଟେଡ଼ ଏବଂ ରାସନ PM related. Show ଏବେ ସରକାରଙ୍କର ନୂଆ ଟାର୍ଗେଟ ମିଳିଲା ପରେ ବହୁତ ଲୋକ ଭତ୍ତାରେ, ପେନସନରେ ଯୋଡ଼ି ହେଇଛନ୍ତି, ଯେଉଁମାନେ ସେମାନେ ପେନସନ୍ ପାଇଛନ୍ତି, ସେଥିପାଇଁ ସେ ଲୋକଙ୍କର ପେନସନ୍ ରିଲେଟେଡ଼ ଗ୍ରିଭାନ୍ସ କମିଯାଇଛି। ସେଇଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବି ଲୋକଙ୍କୁ ଘର ସାଙ୍କସନ୍ ହେଲା ପରେ ବହୁତ ଲୋକଙ୍କର ଆସିବା କମିଛି। ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ୱେଟିଂ ଲିଷ୍ଟରେ ରହିବା ପାଇଁ ଆମେ ପରାମର୍ଶ ଦେଇଛୁ। ସେଇଭଳି ରାସନ କାର୍ଡ଼ରେ ଯାହା ସମସ୍ୟା ଆସିଛି, ଏବେ ରାସନ କାର୍ଡ଼ରେ ଆଡ଼ିସନ୍ କରାଯାଉଛି ଏବଂ ଆଡ଼ିସନ୍ରେ ଆମେ କିଛି ଲୋକଙ୍କୁ, ଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କୁ ଆଡ଼୍ କରୁଛୁ ଏବଂ ନୂଆ କାର୍ଡ଼ ଯେତେବେଳେ ଦିଆଯିବ ଲୋକଙ୍କୁ, ଆମେ ତାଙ୍କୁ ନୂଆ କାର୍ଡ଼ ଦେବୁ ବୋଲିକି ପ୍ରତିଶ୍ରୁତି ଦେଇଛୁ। ସେଥିପାଇଁ ଲୋକଙ୍କର ଏବେ ଯେହେତୁ ତାଙ୍କ ଗ୍ରିଭାନ୍ସର ସର୍ଟ ଆଉଟ୍ ହେଇଛି, ତେବେ ଧୀରେ ଧୀରେ ଆସିବା ଟିକେ କମିଛି।
ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
ମୁଁ ଭାରତୀ ମଲ୍ଲିକ, ଚାରିଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଆପଣଙ୍କ ପଞ୍ଚାୟତର ତୃତୀୟ ପର୍ଯ୍ୟାୟରେ ପଲ୍ଲୀ ପ୍ରଶାସନ, କ'ଣ ପ୍ରତିକ୍ରିୟା ରହିବ?
ଆମର ତୃତୀୟ ପର୍ଯ୍ୟାୟ ଆଜି ପୁଣି ହେଉଛି ଆଉ ଥରେ ପଲ୍ଲୀରେ ପ୍ରଶାସନ। ବିଭାଗ ସମସ୍ତେ ଆସି ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଯେଉଁ ଜନସାଧାରଣ ମାନେ ଆସିଛନ୍ତି, ତାଙ୍କର ସବୁ କେମିତି କ'ଣ ତାଙ୍କର ଇନ୍ଦିରା ଆବାସ କି ଭତ୍ତା ହେଲା କି ତାଙ୍କର ରାସନ କାର୍ଡ଼ ହେଲା, ସବୁ କଥା ବୁଝେଇ କହୁଛନ୍ତି। ସବୁ ଠିକ୍ ଠାକ୍ ଚାଲିଛି।
ପୂର୍ବରୁ ତ ଦୁଇଥର ପଲ୍ଲୀ ପ୍ରଶାସନ ହେଇଛି, ଲୋକମାନଙ୍କର ସବୁ ସମସ୍ୟା ସମାଧାନ ହେଇଛି?
ହଁ, ପ୍ରାୟ ଲୋକଙ୍କର ହେଇଛି। ସମସ୍ତଙ୍କର ତ ହେଇନି, କିନ୍ତୁ ପ୍ରାୟ ଲୋକଙ୍କର ସମାଧାନ ହେଇଛି।
ଆଉ ଯାହା ବାକି ଅଛି?
ଆଉ ଯାହା ବାକି ଅଛି, ପୁଣି ତ ପ୍ରଶାସନ ଚାଲିଲେ ସବୁ ଲୋକ ଭଲରେ ଭଲରେ ସେବା ପାଇପାରିବେ ମୁଁ ଭାବୁଛି। ଆଉ ଏଇଟା ଚାଲୁ ରହୁ, ଚାଲୁ ରହିଲେ ହିଁ ପଲ୍ଲୀରେ ଲୋକ ମାନେ ଯିଏ ଗ୍ରାମ ପଞ୍ଚାୟତରେ ଲୋକ ଜନସାଧାରଣ ରହିଗଲେ ଅବହେଳିତ ହେଇକି, ସେମାନେ ସବୁ ପ୍ରକାର ସୁବିଧା ପାଇପାରିବେ।
ପରିଚୟ ଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର। ମୁଁ ଚାରିଙ୍ଗା ପଞ୍ଚାୟତ ମିଶନ ଶକ୍ତିର MBK ଅଛି। ମୋ ନାଁ ରଶ୍ମିତା ମହାନ୍ତି।
ଆଜି ଯୋଉ ତୃତୀୟ ପର୍ଯ୍ୟାୟ ପଲ୍ଲୀ ପ୍ରଶାସନ ଚାରିଙ୍ଗା ପଞ୍ଚାୟତ ଚାଲିଛି, କ'ଣ କହିବେ?
ଏଇଟା ଯେଉଁ କରିଛନ୍ତି, ସରକାର କରିଛନ୍ତି, ଯେଉଁ ମାନେ ଆଗକୁ ଆଗେଇଛନ୍ତି, ଏଇଟା ହେଉଛି ପ୍ରଶାସନ ମାନଙ୍କର ଏଇଟା ହେଉଛି ମୂଲ୍ୟବାନ ସମ୍ପଦ କହିଲେ ଚଳେ, ଯାହାଦ୍ୱାରା କି ସେମାନଙ୍କର ସବୁ ସମସ୍ୟାର ସମାଧାନ ହେଇପାରୁଛି। ତ ଏକାଥରକେ ନ ହେଇ ପାରିଲେ ମଧ୍ୟ ଯେଉଁଟା ବେଶୀ ଆବଶ୍ୟକତା ରହୁଛି, ସେଇ ସମସ୍ୟା ଗୁଡ଼ାକ ଯଥାଶୀଘ୍ର ମାନେ ସମାଧାନ କରାଯାଉଛି।
ପ୍ରୋତ୍ସାହନ ରାଶି ଆଜି ଦିଆଗଲା।
ଆଜ୍ଞା।
କ'ଣ କହିବେ ସେ ବିଷୟରେ?
କେତେ ଦିଆଗଲା?
ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟ ମଧ୍ୟ ଏଥିରେ ଇନକ୍ଲୁଡ ରହୁଛି। ଯେଉଁ ମିଶନ ଶକ୍ତିର ଆମର ଯେଉଁ ପଞ୍ଚାୟତ ସ୍ତରୀୟ ସଂଘ ରହିଛି, ତ ଆମର ଯେଉଁ ପଞ୍ଚାୟତ ସ୍ତରୀୟ ସଂଘରେ SHG ମା ମାନେ ରହିଛନ୍ତି, ସେମାନେ ଯେଉଁ ୟୁନିଟ୍ ସବୁ କରୁଛନ୍ତି, ଯେଉଁଟା ବାୟୋଫ୍ଲକ୍ ରହୁଛି, ମସରୁମ୍ ରହୁଛି, ଗୋଟାରୀ ରହୁଛି, ପୋଲଟ୍ରି ରହୁଛି, ତ ଆଜୋଲା ପିଟ୍ ରହୁଛି, ଯାହା ସବୁ ୟୁନିଟ୍ କରାହେଇଛି, ତ ସେଇ ତନ୍ମଧ୍ୟରୁ ଆମର ମସରୁମର ଗୋଟେ ୟୁନିଟ୍ ରହିଛି, ଯେଉଁଥିରେ କି ଆଜି ଲକ୍ଷେ ଟଙ୍କା ତାଙ୍କୁ ପ୍ରଦାନ କରାଗଲା। ସେଟା ଲକ୍ଷ୍ମୀ ନାରାୟଣ SHG, ମା ଜୟ ଜଗନ୍ନାଥ ଆଞ୍ଚଳିକ ମଞ୍ଚ, ଚାରିଙ୍ଗା ପଞ୍ଚାୟତର।
କେତେ ଲକ୍ଷ ଟଙ୍କା?
1 ଲାଖ ଟଙ୍କା ଦିଆହେଲା ତାଙ୍କୁ।
ଜୋର ପାଟିରେ କହିବେ।
ନିରୁପମା କାଣ୍ଡି।
ଆଜି କୁଆଡ଼େ ଆସିଥିଲେ, କାହିଁକି ଆସିଥିଲେ?
ସ୍ୱାମୀ ଆଜି ପୁରା ଅସୁସ୍ଥ, ଟୋଟାଲ ବଡି ଷ୍ଟିଫ୍ ହେଇଯାଇଛି। କୌଣସି ଗଭର୍ଣ୍ଣମେଣ୍ଟରୁ କି କୌଣସି ଇଏରୁ ମୁଁ ସାହାଯ୍ୟ ପାଉନାହିଁ।
ବଡ଼ ପାଟିରେ କୁହ।
କୌଣସି ସାହାଯ୍ୟ ପାଉନାହିଁ। ପିଲାଙ୍କୁ କେମିତି ମଣିଷ କରିବି, କ'ଣ କରିବି? ପିଲା ଛୋଟ ଛୋଟ ମୋର।
ଆଜି ଜଣେଇଲେ, ବିଡିଓ ମହୋଦୟଙ୍କୁ ଜଣେଇଲେ?
ଜଣେଇଲେ। ଆର ପଲ୍ଲୀ ସେବାରେ ଆସିଥିଲି ଯେ ମୋର କାଗଜପତ୍ର ନେଇଥିଲେ, କୋଉଠି ଫୋପାଡ଼ି ଦେଲେ, ଏବେ ଯାଏଁ କିଛି ଇଏ କଲେନି। ଆସିକି 18 ବର୍ଷ, 15 ବର୍ଷ ଖଣ୍ଡେ ହେଇଗଲାଣି। ସ୍ୱାମୀ ଆସ୍ତେ ଆସ୍ତେ ଏଇଭଳିଆ ପୁରା।
ଆଗରୁ ଅନୁରୋଧ କରିଥିଲେ, ପ୍ରଶାସନ କ'ଣ କହିଥିଲା ସେଥିରେ? କିଛି ପ୍ରତିଶ୍ରୁତି ଦେଇଛି?
କହିଲେ କାଗଜପତ୍ର ଦିଅ, ଆମେ କିଛି ସାହାଯ୍ୟ କରିବୁ ଗଭର୍ଣ୍ଣମେଣ୍ଟ ଇଏରୁ। ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ପାଇଁ ମୋର କିଛି ସବୁ 5 ଥର ଦେଇ ସାରିଲିଣି।
ସବୁ କାଗଜପତ୍ର ଦେଇ ସାରିଲେଣି? ଆଜି ଦେଖା କଲେଣି?
ଦେଖା କଲି ଯେ ସେ କହିଲେ ଯେ କେନ୍ଦ୍ରାପଡ଼ା ଯାଇ ଦେଖା କରିବ। ମୁଁ କହିଲି ମୁଁ କ'ଣ କେମିତି ଯିବି ଏକା, ମୁଁ ପିଲା ଛୋଟ, ମୁଁ ସ୍ତ୍ରୀ ଲୋକଟା ଯାଇ କ'ଣ କରିବି? ଆଉ କହିଲେ କେନ୍ଦ୍ରାପଡ଼ା ଯିବ।
କ'ଣ କହିବେ, ଯଦି ଠିକ ସମୟରେ ଆପଣ କାର୍ଯ୍ୟ ନ ହୁଏ, ଆପଣ କ'ଣ ଭବିଷ୍ୟତ?
ମୁଁ କ'ଣ କରିପାରିବି?
ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।